ନମସ୍କାର, ମୁଁ ମଦନ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡିଓରେ ଆମେ 140ଟି ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। Hop in or hop out, ଏହାର ଅର୍ଥ ମଟର ଗାଡ଼ି ଭିତରେ ପ୍ରବେଶ କରିବା ବା ମଟର ଗାଡ଼ି ଭିତରୁ ବାହାରିବା। ହର୍ନ ଇନ୍, ଅନଧିକାର ପ୍ରବେଶ କରିବା ବା ହସ୍ତକ୍ଷେପ କରିବା। ହାଉଲ୍ ଡାଉନ୍, ବିଦ୍ରୂପ ଜନିତ ଚିତ୍କାର ଦ୍ୱାରା ବକ୍ତାଙ୍କ କଥା ଶୁଣାଇ ନଦେବା। ହଣ୍ଟ ଡାଉନ୍, ଅନୁଧାବନ କରିବା ଓ ଧରିବା ବା ପଶୁକୁ ଗୋଡ଼ାଇ ଧରିବା ବା ମାରିବା। ହଣ୍ଟ ଅପ୍, ଖୋଜି ବାହାର କରିବା। Hurry up or hurry along, ଏହାର ଅର୍ଥ ତ୍ୱରାନ୍ୱିତ କରିବା। Impose on or impose upon, ଅନ୍ୟାୟ ଭାବରେ ସୁବିଧା ନେବା। Improve on or improve upon, ଉନ୍ନତ ଅବସ୍ଥାକୁ ଆଣିବା ବା ଅଧିକ ଉନ୍ନତ କରିବା। ଇଙ୍କ ଆଉଟ୍, କାଳି ବୋଳି ଅସ୍ପଷ୍ଟ କରିବା। ଇନକ୍ୱାୟାର ଆଫ୍ଟର, ସ୍ୱାସ୍ଥ୍ୟ ବିଷୟରେ ପଚାରିବା। ଇନସାଇଡ୍ ଆଉଟ୍, ଭିତର ପଟ ବାହାରକୁ ଟାଣି ଆଣିବା, ଯଥା ପକେଟରେ। ଇନଭେଷ୍ଟ ଇନ୍, ପ୍ରତିଭୂତି, ସମ୍ପତ୍ତି ଇତ୍ୟାଦିରେ ଅର୍ଥ ବିନିଯୋଗ କରିବା। ଆଇରନ୍ ଆଉଟ୍, ଅସୁବିଧା ଇତ୍ୟାଦି ଦୂର କରିବା। ଜ୍ୟାକ୍ ଇନ୍, ଉଦ୍ୟମ ଇତ୍ୟାଦି ପରିତ୍ୟାଗ କରିବା। ଜାଜ୍ ସମଥିଙ୍ଗ ଅପ୍, ଉଜ୍ଜ୍ୱଳ ବା ପ୍ରଫୁଲ୍ଲ କରିବା। ଜିବ୍ ଆଟ୍, ଦୃଢ଼ ଭାବରେ ଆପତ୍ତି କରିବା, କୌଣସି କାର୍ଯ୍ୟ ପ୍ରତି ଅନିଚ୍ଛା ପ୍ରଦର୍ଶନ କରିବା। ଜଏନ୍ ଇନ୍, ଯୋଗ ଦେବା। ଜଏନ୍ ଅପ୍, ସୈନ୍ୟବାହିନୀରେ ଯୋଗ ଦେବା ବା ଏକତ୍ର ହେବା। ଜମ୍ପ ଆଟ୍, ଆଗ୍ରହ ସହିତ ଗ୍ରହଣ କରିବା। ଜମ୍ପ ଅନ୍, ନିର୍ଭୟ ଭାବରେ ଆକ୍ରମଣ କରିବା ବା ସମାଲୋଚନା କରିବା। କିପ୍ ଆଟ୍, ଅବିଚଳିତ ଭାବେ କରିଚାଲିବା। କିପ୍ ଆୱେ, ପରିହାର କରିବା। କିପ୍ ବ୍ୟାକ୍, ଦୂରରେ ରହିବା, ପ୍ରଗତିରେ ବାଧା ଦେବା, ଲୁଚାଇବା ବା ସ୍ଥଗିତ ରଖିବା। କିପ୍ ଡାଉନ୍, ଦମନ କରିବା, ପରିମାଣ ଅଳ୍ପ କରିବା ବା ସଂଖ୍ୟା କମାଇବା। କିପ୍ ଇନ୍ ୱିଥ୍, ଭଲ ସମ୍ପର୍କ କରିବା। କିପ୍ ଅଫ୍, ବାଧା ଦେବା, ନିକଟକୁ ଯିବାକୁ ନଦେବା, ଆକ୍ରମଣକୁ ପ୍ରତିହତ କରିବା ବା ଦୂରେଇ ରହିବା। କିପ୍ ଅନ୍, ଚାଲୁ ରଖିବା, କ୍ରମାଗତ ଚଳାଇବା, ଅବିରତ ତ୍ରୁଟି ଦେଖାଇବା। କିପ୍ ଟୁ, ନିଜ ପନ୍ଥା ବା ପ୍ରତିଶ୍ରୁତିରୁ ବିଚଳିତ ନହେବା, ନିଜକୁ ଆବଦ୍ଧ କରିବା। କିପ୍ ଅଣ୍ଡର, ଦମନ କରିବା। କିପ୍ ଅପ୍, ଅଗ୍ରଗତି ବଜାୟ ବା ଅକ୍ଷୁଣ୍ଣ ରଖିବା, ଶକ୍ତି ସାମର୍ଥ୍ୟ କିମ୍ବା ଉତ୍ସାହ ଅକ୍ଷୁଣ୍ଣ ରଖିବା। କିପ୍ ଅପ୍ ୱିଥ୍, ସମଗତିରେ ଯିବା, ପାଦ ମିଳାଇ ଚାଲିବା। କି ଇନ୍, ଚାବି ବା କିବୋର୍ଡରେ ଚାବି ଚିପି ତଥ୍ୟ ପ୍ରବେଶ କରାଇବା। କି ଅପ୍, ଉତ୍ସାହିତ ବା ଉତ୍ତେଜିତ କରିବା। Kick about or kick around, ବ୍ୟକ୍ତିଙ୍କୁ ରୁକ୍ଷ ବ୍ୟବହାର ଦେଖାଇବା, କିଛି ନକରି ଏଣେତେଣେ ବୁଲିବା, ଅନାବଶ୍ୟକ ହେବା। କିକ୍ ଅଫ୍, ଫୁଟବଲ ଖେଳ ଆରମ୍ଭ କରିବା, ଆରମ୍ଭ କରିବା। କିକ୍ ଆଉଟ୍, ତଡ଼ିଦେବା ବା ବରଖାସ୍ତ କରିବା। କିକ୍ ଅପ୍, ଗଣ୍ଡଗୋଳ ଇତ୍ୟାଦି ସୃଷ୍ଟି କରିବା। କିଲ୍ ଅଫ୍, ହତ୍ୟା କରି ଦୂରୀଭୂତ କରିବା। Knock about or knock around, ରୁକ୍ଷ ବ୍ୟବହାର କରିବା, ବାରମ୍ବାର ଆଘାତ କରିବା।
ଉଦ୍ଦେଶ୍ୟହୀନ ଭାବରେ ଏଣେତେଣେ ବୁଲିବା। ନକ୍ ବ୍ୟାକ୍, ପାନୀୟ ଢୋକିବା, ଅପ୍ରତିଭ ହେବା। ନକ୍ ଡାଉନ୍, ଆଘାତ କରି ତଳେ ପକାଇବା, ନିଲାମରେ ମାଣ୍ଡୁଲ ପିଟି ଦ୍ରବ୍ୟ ବିକ୍ରୟ କରିବା। ନକ୍ ଅପ୍, କାମ ବନ୍ଦ କରିବା, ମୂଲ୍ୟରୁ କିଛି ପରିମାଣ ବାଦ୍ ଦେବା ବା ହ୍ରାସ କରିବା। ନକ୍ ଆଉଟ୍, ମୁଣ୍ଡରେ ଆଘାତ କରି ଅଚେତ କରିବା, ପ୍ରତିଯୋଗିତାର ହାରଜିତ ପର୍ଯ୍ୟାୟରେ ପରାସ୍ତ କରିବା। ନକ୍ ଅପ୍, କବାଟ ବାଡ଼େଇ ବ୍ୟକ୍ତିଙ୍କୁ ନିଦରୁ ଉଠାଇବା, କ୍ରିକେଟ ଖେଳରେ ରନ୍ କରିବା। ନକଲ୍ ଡାଉନ୍, ଆନ୍ତରିକ ଭାବରେ କାର୍ଯ୍ୟ ଆରମ୍ଭ କରିବା। ନକଲ୍ ଅଣ୍ଡର, ବଶତା ସ୍ୱୀକାର କରିବା, ଆତ୍ମସମର୍ପଣ କରିବା। ଲ୍ୟାପ୍ ଓଭର, ସୀମା ବାହାରେ ପ୍ରସାରିତ ହେବା। ଲାସ୍ ଆଉଟ୍, ବାଡ଼େଇବା ବା ଗାଳି କରିବା। ଲାଷ୍ଟ ଆଉଟ୍, ଶକ୍ତି ବା ଯଥେଷ୍ଟତା ଯୋଗୁଁ କିଛି କାଳ ଅକ୍ଷୁଣ୍ଣ ରହିବା। ଲାଫ୍ ଆଟ୍, ପରିହାସ କରିବା, ଥଟ୍ଟା କରିବା। ଲାଫ୍ ଅଫ୍, ପରିହାସ କରି ଲଜ୍ଜା ବା ଅପମାନରୁ ମୁକ୍ତ ହେବା, ହସରେ ଉଡ଼େଇ ଦେବା। ଲେ ଏସାଇଡ୍, ଗୋଟିଏ ପାର୍ଶ୍ୱରେ ରଖିବା, ଅଲଗା କରି ରଖିଦେବା, ଚିନ୍ତା ନ କରିବା। ଲେ ବେୟାର, ଉନ୍ମୁକ୍ତ କରିବା। ଲେ କ୍ଲେମ୍ ଟୁ, ନିଜର ବୋଲି ଦାବି କରିବା। ଲେ ଡାଉନ୍, ତଳେ ପକାଇବା, ପଦତ୍ୟାଗ କରିବା, ନିଜ ଜୀବନକୁ ବଳିଦାନ ଦେବା। ଲେ ହ୍ୟାଣ୍ଡସ୍ ଅନ୍, ଧରିବା ବା ଆକ୍ରମଣ କରିବା। ଲେ ହୋଲ୍ଡ ଅଫ୍, ବଳପୂର୍ବକ ଅଧିକାର କରିବା ବା ଧରିବା। ଲେ ଇନ୍, ନିଜର ବ୍ୟବହାର ପାଇଁ କୌଣସି ଜିନିଷ ମହଜୁଦ ରଖିବା। ଲେ ଇଣ୍ଟୁ, ଦଣ୍ଡ ଦେବା, କଠୋର ଭାବରେ ଗାଳି କରିବା। ଲେ ଲୋ, ପରାଜିତ କରିବା, ନମ୍ର କରିବା, ବିନୀତ କରିବା। ଲେ ଅଫ୍, ଶ୍ରମିକମାନଙ୍କୁ ସାମୟିକ ଭାବେ କର୍ମଚ୍ୟୁତ କରିବା, ବିରତ ହେବା। ଲେ ଅନ୍, ଯୋଗାଣର ବ୍ୟବସ୍ଥା କରିବା, ଯୋଗାଇବା, ନ୍ୟସ୍ତ କରିବା, ରଙ୍ଗ ଇତ୍ୟାଦି ବୋଳିବା। ଲେ ଓପନ୍, ଚର୍ମ ବିଦୀର୍ଣ୍ଣ କରିବା, ସମାଲୋଚନା ପାଇଁ ଉନ୍ମୁକ୍ତ କରିବା। ଲେ ଆଉଟ୍, ବିଛାଇବା, ମେଲାଇଦେବା, ପ୍ରଦର୍ଶନ କରିବା। ଲେ ଟୁ ରେଷ୍ଟ, କବର ଦେବା। ଲେ ଅପ୍, ସଞ୍ଚୟ କରିବା। ଲିଡ୍ ଅଫ୍, ଆରମ୍ଭ କରିବା। ଲିଡ୍ ଅନ୍, ପ୍ରଲୋଭିତ କରିବା, କୁପଥଗାମୀ କରିବା। ଲିଡ୍ ଟୁ, ଫଳାଫଳ ହେବା। ଲିଡ୍ ଅପ୍ ଟୁ, ଭୂମିକା ହେବା ବା ପ୍ରାରମ୍ଭିକ କାର୍ଯ୍ୟ କରିବା, କଥୋପକଥନକୁ ଏକ ଦିଗକୁ ନେବା। ଲିଫ୍ ଥ୍ରୁ, ବହିର ପୃଷ୍ଠା ଓଲଟାଇବା। ଲିକ୍ ଆଉଟ୍, ଗୁପ୍ତ କଥା ପ୍ରକାଶିତ ହେବା। ଲିନ୍ ଅନ୍, ସହଯୋଗ କରିବା ପାଇଁ ବ୍ୟକ୍ତିଙ୍କ ଉପରେ ଚାପ ପକାଇବା। ଲିଭ୍ ଏଲୋନ୍, ବିରକ୍ତ ନ କରିବା, ହସ୍ତକ୍ଷେପ ନ କରିବା। ଲିଭ୍ ଅଫ୍, ପରିତ୍ୟାଗ କରିବା, ସମାପ୍ତ ହେବା, ଶେଷ କରିବା। ଲିଭ୍ ଆଉଟ୍, ଛାଡ଼ିଦେବା, ଅନ୍ତର୍ଭୁକ୍ତ ନ କରିବା। ଲେଟ୍ ଡାଉନ୍ ଜେଣ୍ଟଲି, କୋମଳ ଭାବରେ ନିରାଶ କରିବା। ଲେଟ୍ ଡାଉନ୍, ତଳକୁ ଖସାଇବା, ବାୟୁ ଛାଡ଼ିଦେବା, ସାହାଯ୍ୟ ବା ସନ୍ତୁଷ୍ଟ କରିବା ପାଇଁ ବିଫଳ ହେବା। ଲେଟ୍ ବି, ସ୍ୱାଧୀନ ଭାବେ ଛାଡ଼ିଦେବା। ଲେଟ୍ ଅଫ୍, ଦଣ୍ଡ ଲାଘବ କରିବା, ଦଣ୍ଡ ବା ଦାୟିତ୍ୱରୁ ବ୍ୟକ୍ତିଙ୍କୁ କ୍ଷମା କରିବା। ଲେଟ୍ ଅନ୍, ଗୁପ୍ତ ବିଷୟ ପ୍ରକାଶ କରିବା, ଛଳନା କରିବା। ଲେଟ୍ ଆଉଟ୍, ମୁକ୍ତ କରିବା, ଗୁପ୍ତ ବିଷୟ ପ୍ରକାଶ କରିବା, ଭଡ଼ାରେ ଦେବା। ଲେଟ୍ ଅପ୍, ତୀବ୍ରତା ହ୍ରାସ ହେବା, ନିଜ ଉଦ୍ୟମ ଶିଥିଳ କରିବା। ଲେଭେଲ ଡାଉନ୍, ଗୁଣ କମାଇ ଏକ ମାନକୁ ଆଣିବା। Level up or level out, ସମତଳ କରିବା, ସମାନ କରିବା ବା ହେବା।
ଲେଭେଲ୍ ଅପ୍, ଗୁଣ ବଢ଼ାଇ ଏକ ମାନକୁ ଆଣିବା। ଲାଇ ଡାଉନ୍, ଶାୟିତ ହେବା, ଅଳ୍ପ ବିଶ୍ରାମ କରିବା। ଲାଇ ଡାଉନ୍ ଅଣ୍ଡର, ଆପତ୍ତି ନକରି ଅପମାନ ଗ୍ରହଣ କରିବା। ଲାଇ ଇନ୍, ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା। ଲାଇ ଲୋ, ପାଟି ବନ୍ଦ କରିବା ବା ଅଲକ୍ଷିତ ଭାବେ ରହିବା, ନିଜ ଉଦ୍ଦେଶ୍ୟକୁ ଲୁଚାଇବା। ଲିଫ୍ଟ ଡାଉନ୍, ଉଠାଇବା ବା ନିମ୍ନ ସ୍ଥାନକୁ ଆଣିବା। ଲିଫ୍ଟ ଅପ୍, ମହାକାଶ ଯାନ ବା କ୍ଷେପଣାସ୍ତ୍ରର ଉଲମ୍ବ ଗତି ବା ସିଧା ଉପରକୁ ଉଠିବା। ଲାଇଟ୍ ଅପ୍, ଆଲୋକିତ କରିବା, ସିଗାରେଟ ଟଣା ଆରମ୍ଭ କରିବା। ଲାଇଟ୍ ଇଣ୍ଟୁ, ଆକ୍ରମଣ କରିବା। ଲିମ୍ବର ଅପ୍, ଖେଳ ପୂର୍ବରୁ ବ୍ୟାୟାମ କରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ନମନୀୟ ଓ ଚଞ୍ଚଳ କରିବା। ଲିଙ୍କ ଅପ୍, ସଂଯୁକ୍ତ କରିବା, ଯୋଡ଼ି ରଖିବା। ଲିସିନ୍ ଇନ୍, ଲୁଚିକରି ଶୁଣିବା, ବିଶେଷତଃ ଟେଲିଫୋନ କଥାବାର୍ତ୍ତା, ବେତାର ବାର୍ତ୍ତା ଶୁଣିବା। ଲିଭ୍ ଡାଉନ୍, ଏପରି ଜୀବନଯାପନ କରିବା ଯାହାଦ୍ୱାରା ପୂର୍ବ ଦୋଷ ବା ଅପବାଦ ପାଶୋରି ହୋଇଯିବ। Live in or live out, କାର୍ଯ୍ୟ କରୁଥିବା ସ୍ଥାନରେ ରହିବା ବା ଦୂରରେ ବାସ କରିବା। ଲିଭ୍ ଇଟ୍ ଅପ୍, ଆନନ୍ଦରେ ଓ ଅମିତବ୍ୟୟୀ ଭାବରେ ଜୀବନ ଯାପନ କରିବା। ଲିଭ୍ ଅଫ୍, ଭରଣ ପୋଷଣ ପାଇବା। ଲିଭ୍ ଅପ୍ ଟୁ, ଆଦର୍ଶ ଅନୁସାରେ ଚଳିବା ବା ଆଚରଣ କରିବା। ଲିଭ୍ ୱିଥ୍, ଏକାଠି ରହିବା, ସହ୍ୟ କରିବା। ଲୁକ୍ ଆଫ୍ଟର, ଯତ୍ନ ନେବା, ସେବା କରିବା, ତତ୍ତ୍ୱ ନେବା। Look down on or look upon, ଘୃଣା କରିବା, ନ୍ୟୁନ ବା ହୀନ ବୋଲି ଭାବିବା। ଲୁକ୍ ଫର୍, ପ୍ରତୀକ୍ଷା କରିବା, ଅନ୍ୱେଷଣ କରିବା। ଲୁକ୍ ଫରୱାର୍ଡ ଟୁ, ଭରସା କରିବା, ଆଶା ରଖିବା। ଲୁକ୍ ଇନ୍, ଅଳ୍ପ ସମୟ ପାଇଁ ଦେଖା କରିବାକୁ ଯିବା, ମୁହଁ ମାରିବା। ଲୁକ୍ ଇଣ୍ଟୁ, ଅନୁସନ୍ଧାନ କରିବା। ଲୁକ୍ ଅନ୍, ଦର୍ଶକ ହେବା, ବିଚାରିବା ବା ବିବେଚନା କରିବା। ଲୁକ୍ ଆଉଟ୍, ସତର୍କ ହେବା, ପ୍ରସ୍ତୁତ ରହିବା, ଝରକା ବାଟେ ବାହାରକୁ ମୁଣ୍ଡ କାଢ଼ି ଚାହିଁବା। ଲୁକ୍ ଓଭର, ପରୀକ୍ଷା କରିବା, ପରିଦର୍ଶନ କରିବା। ଲୁକ୍ ସାର୍ପ, ତ୍ୱରାନ୍ୱିତ କରିବା, ଚଞ୍ଚଳ କରିବା। ଲୁକ୍ ଟୁ, ଚିନ୍ତା କରିବା, ଭାବିବା, ସତର୍କ ରହିବା, ନିର୍ଭର କରିବା। ଲୁକ୍ ଅପ୍, ଖବର, ତଥ୍ୟ, ଅର୍ଥ ଇତ୍ୟାଦି ବହିରୁ ଖୋଜି ବାହାର କରିବା, ଦେଖିବାକୁ ଯିବା, ଖୋଜିବା। ଲୁକ୍ ଅପ୍ ଟୁ, ସମ୍ମାନ କରିବା ବା ଅନୁପ୍ରାଣିତ ହେବା। ଲୁଜେନ୍ ଅପ୍, କୋହଳ କରିବା, ଢିଲା କରିବା, କଠୋରତା ହ୍ରାସ କରିବା। ଲୁଜ୍ ଆଉଟ୍, ଅକୃତକାର୍ଯ୍ୟ ହେବା। ଲାଉସ୍ ଅପ୍, ନଷ୍ଟ କରିବା, ଗୋଳମାଳିଆ ବା ବିଶୃଙ୍ଖଳ କରିବା। ମେଡ୍ ଫର୍, ମେଳ ଖାଉଥିବା। ମେଡ୍ ଅପ୍, ଗଠିତ ହୋଇଥିବା। ମେଜିକ୍ ଆୱେ, ଅଦୃଶ୍ୟ ହୋଇଯିବା ବା କରାଇବା। ମେକ୍ ଆୱେ ୱିଥ୍, ଚୋରି କରିବା। ମେକ୍ ଫର୍, କୌଣସି ସ୍ଥାନ ଆଡ଼କୁ ଯିବା ବା ଆକ୍ରମଣ କରିବା। ମେକ୍ ଅପ୍, ବସ୍ତୁରୁ ନିର୍ମିତ କରିବା, ଅର୍ଥ ବା ଗୁଣ ସ୍ଥିର କରିବା ବା ବୁଝିବା। ମେକ୍ ଅଫ୍, ତରତରରେ ଚାଲିଯିବା। ମେକ୍ ଅଫ୍ ୱିଥ୍, ବହନ କରିନେବା, ଚୋରି କରିବା। ମେକ୍ ଆଉଟ୍, ଚେକ୍ ଇତ୍ୟାଦି ଲେଖିବା, ବୁଝିବା, ଜାଣିପାରିବା, କରିବା, ଉନ୍ନତି କରିବା, ଚଳିବା। ମେକ୍ ଓଭର, ହସ୍ତାନ୍ତର କରିବା, ନୂତନ ଉଦ୍ଦେଶ୍ୟରେ ପରିବର୍ତ୍ତିତ କରିବା। ମେକ୍ ଅପ୍, ଗଠନ କରିବା, ଏକାଠି ରଖିବା, କ୍ଷତିପୂରଣ କରିବା, ପ୍ରସ୍ତୁତ କରିବା। ମେକ୍ ଇଟ୍ ଅପ୍, କଳହ ସମାଧାନ ବା ମିଳାମିଶା କରିବା। ମ୍ୟାପ୍ ଆଉଟ୍, ବିଶଦ ରୂପେ ଯୋଜନା କରିବା। ମାର୍କ ଡାଉନ୍, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା, ଦର ହ୍ରାସ କରିବା। ମାର୍କ ଅପ୍, ଅଲଗା କରିବା, ସୀମା ନିର୍ଦ୍ଧାରଣ କରିବା। ମାର୍କ ଆଉଟ୍, ସୀମା ଚିହ୍ନଟ କରିବା, ଗତିପଥ ଅଙ୍କନ କରିବା, ଭାଗ୍ୟ ନିର୍ଦ୍ଦିଷ୍ଟ କରିବା। ମାର୍କ ଅପ୍, ଦର ବୃଦ୍ଧି କରିବା। ମ୍ୟାରି ଅପ୍, ବିବାହ ଦେବା। ମ୍ୟାରି ଅପ୍, ସଂଯୋଗ କରିବା। ମେଜର ଅପ୍ ଟୁ, ଆବଶ୍ୟକ ମାନର ହେବା। ମିଟ୍ ଅପ୍ ୱିଥ୍, ବ୍ୟକ୍ତିଙ୍କୁ ଭେଟିବା। ଏହି ଭିଡିଓରେ ଏତିକି। ପରବର୍ତ୍ତୀ ଭିଡିଓରେ ଆମେ ଆଉ କେତେ ଗୁଡ଼ିଏ ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ରହୁଛି, ନମସ୍କାର।